କାଳ ହେଲା ବାଣ ଭିଡ଼ା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବନମାଳୀପୁର ନୂଆସାହିରେ ଭୟଙ୍କର ବାଣ ବିସ୍ଫୋରଣ। ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ସ୍ୱାମୀ ସ୍ତ୍ରୀ। ସେମାନେ ହେଲେ ଜ୍ଞାନରଞ୍ଜନ ମିଶ୍ର ଏବଂ ତାଙ୍କର ପତ୍ନୀ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ କମ୍ପନରେ ଦୋହଲି ଯାଇଥିଲା ଆଖପାଖ ଅଞ୍ଚଳ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅତିରିକ୍ତ ଡିସିପି, ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ସହ ବାଲିପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଭୁବନେଶ୍ୱର ଉପଜିଲ୍ଲାପାଳ ଶୁଭେନ୍ଦୁ ସାହୁ ମଧ୍ୟ ଯାଇଛନ୍ତି। ଆଜି ଦିନ ପାଖାପାଖି 11:30 ବେଳେ ଘଟିଛି ଏଭଳି ଏକ ଘଟଣା। ଛାତ ଘର ଭିତରେ ଜ୍ଞାନରଞ୍ଜନ ଏବଂ ତାଙ୍କର ସ୍ତ୍ରୀ ବାଣ ଭିଡୁଥିବା ବେଳେ ହଠାତ୍ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣରେ ଘରର ଛାତ ଉଡ଼ିଯିବା ସହିତ କାନ୍ଥ ଛିନଛତ୍ର ହୋଇଯାଇଥିଲା। ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଜ୍ଞାନରଞ୍ଜନ ଏବଂ ତାଙ୍କର ସ୍ତ୍ରୀଙ୍କର ମୃତଦେହ। ବିସ୍ଫୋରଣରେ ଥରି ଉଠିଥିଲା ପୁରା ଗାଁ। ଲୋକଙ୍କ ଭିତରେ ଖେଳିଯାଇଛି ଆତଙ୍କ। ଗାଁ ଲୋକଙ୍କର କହିବା ଅନୁଯାୟୀ ଜ୍ଞାନରଞ୍ଜନ ବହୁ ଦିନରୁ ବାଣ ବ୍ୟବସାୟୀ କରି ଆସୁଥିଲେ। ଦୀପାବଳି ପାଇଁ ଘରେ ବିସ୍ଫୋରକ ରଖି ବାଣ ଭିଡୁଥିଲେ। ପୂର୍ବରୁ ଜ୍ଞାନରଞ୍ଜନଙ୍କର ବଡ଼ ଭାଇ ମଧ୍ୟ ବାଣ ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ତେବେ ଅପଡେଟ୍ କ'ଣ ଆସନ୍ତୁ ଜାଣିବା। ସିଧାସଳଖ ଆମେ ଆପଣଙ୍କୁ ବନମାଳୀପୁରକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ଦୀପାବଳିକୁ ସମୟ ବାକି ଅଛି, କିନ୍ତୁ ଅଘଟଣ ଖବର ଦେଖନ୍ତୁ ଏ ବର୍ଷ ବି ସାମ୍ନାକୁ ଆସିଲାଣି। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଜାଗୃତି, ଯଦି କହିବା ଏଇଟା ଗୋଟେ ବଡ଼ ମାନେ ସଙ୍ଗୀନ ଘଟଣା ଯଦି କହିବା ଏଟାକୁ, ଯେମିତିକି ବାଣ ଭିଡ଼ା ଚାଲୁଥିବା ବେଳେ ବିସ୍ଫୋରଣ ହୋଇଥିଲା ଆଉ ଦୁଇ ଯେଉଁ ଦମ୍ପତି ରହିଛନ୍ତି, ଦମ୍ପତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଲା। ଆଉ ଇଏ ହେଉଛି ତାର ଚିତ୍ର, ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ। ଏଠି ଯେଉଁ କ୍ୟାମେରାମ୍ୟାନ୍ ରାଜେଶକୁ ଅନୁରୋଧ କରିବି ଦେଖେଇବେ, ଏଇ ଯେଉଁ ଜାଗା ରହିଛି, ଯେଉଁ ଦେଖିପାରୁଛନ୍ତି ଯେଉଁ ଗର୍ତ୍ତ ସୃଷ୍ଟି ହେଇଛି, ଏଠି ଗୋଟେ ତିନି ବଖରା ଛାତ ଘର ଥିଲା, ସେ ଛାତକୁ ସମ୍ପୂର୍ଣ୍ଣ ଉଡ଼େଇ ନେଇଛି। ଯେଉଁ ପିଲର ଯଦି ଦେଖିବା, ସେ ପିଲର ଭାଙ୍ଗି ଦେଇଛି, ବର୍ତ୍ତମାନ ପିଲର ଭାଙ୍ଗି ଯାଇଛି, ତାର ବିମ୍ ଭାଙ୍ଗି ଯାଇଛି। ଏଇ ଯେଉଁ ଆଖପାଖ ଅଞ୍ଚଳରେ ଗୋଟେ ଭୟଙ୍କର ବିସ୍ଫୋରଣ ଶବ୍ଦ ସୃଷ୍ଟି ହୋଇଥିଲା, ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଏ ଶବ୍ଦ ଯାଇଥିଲା। ଆଉ ଏଇଟା ଯେଉଁ ଯଦି ଘଟଣା କଥା କହିବା, ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଯେଉଁ ଏ ଅଞ୍ଚଳ ରହିଛି, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଯେଉଁ ଛାତ ଘର ରହିଛି, ଛାତ ଭାଙ୍ଗି ଯାଇଛି। ଆଉ ଯେଉଁ ପାଖରେ ଯେଉଁ ଘର ଥିଲା, ସେ ଘରର ଛାତ ଉଡ଼ି ଯାଇଛି। ଆଉ ଯେଉଁ ରଖାଯାଇଛି ବର୍ତ୍ତମାନ ବାଣ ଗଚ୍ଛିତ ରଖାଯାଇଛି, ବାଣ ଗଚ୍ଛିତ ରଖାଯାଇଛି ବର୍ତ୍ତମାନ ସୁଦ୍ଧା, ଯେଉଁଟାକି ତାର ଚିତ୍ର ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ। ବାଣ ବର୍ତ୍ତମାନ ସୁଦ୍ଧା ଏଠି ଗଚ୍ଛିତ ରଖାଯାଇଛି। ଆଉ ଏଇ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପୁରା ଭୟର ବାତାବରଣ ସୃଷ୍ଟି କରିଛି। ଆଉ ଯେଉଁଟାକି ବାଣ ଏଠି ଦୀର୍ଘ ଦିନ ଧରିକି ବାଣ ଭିଡ଼ା ଚାଲିଥିଲା, ଆଉ ଯାହାଫଳରେ ଏଠି ଘଟଣା ଘଟିଲା ବୋଲି କୁହାଯାଇପାରେ। ଏଠି ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ଏଠି ଯେଉଁ ଘଟଣା ଘଟିଲା, କେତେ ଦିନ ଧରିକି ଏଠି ବାଣ, ଏଠି ପ୍ରଥମ ଘଟଣା ନା ପୂର୍ବରୁ ବି ଘଟିଛି?
ବାଣ ଏକ ଫ୍ୟାମିଲି ପୁରା ପିଲାବେଳୁ କରନ୍ତି। ଆଙ୍କ ବାପା କରୁଥିଲେ, ଏବେ ଛୁଆମାନେ ବି କରୁଛନ୍ତି। ମୁଁ ହେଉଛି ତାଙ୍କ ଶଳା। ତାଙ୍କ ପିଲା ଏଇ 2 ବର୍ଷ ତଳେ ବାଣ ଫୁଟୁଥିଲା, ଏସବୁ କ୍ଷତିପୂରଣ ଦେଇଥିଲେ। ଏବେ ବି ଚାଲନ୍ତୁ ଆପଣ କ୍ୟାମେରା ନେଇକି ମୋ ସାଙ୍ଗରେ, ମୁଁ ସେ ଘର ଭିତରୁ ବସ୍ତା ବସ୍ତା ବାଣ ବାହାର କରିବି, କିନ୍ତୁ ଏଠୁ କେହି ବାହାରିବେନି ଯିବା ପାଇଁ ସେ ଘର ଭିତରୁ ବାଣ ବାହାର କରିବା ପାଇଁ।
ଏଠି କେତେ ଏ ପୂର୍ବରୁ ଆଙ୍କର ପ୍ରଥମେ
2 ବର୍ଷକ ତଳେ ପୁଣି ଏମିତି ବାଣ ଫୁଟିଥିଲା, ଯାହାକି ଏ ଘରର ସ୍ପଲ୍ ସବୁ ଯାଇକି ଅଲଗା ଘର ଆଜବେଷ୍ଟଟା କାନ୍ଥ ସବୁ ଭାଙ୍ଗିଥିଲା।
ଆଉ ଯୋଉ ତାଙ୍କର ଭାଇଙ୍କ ମୃତ୍ୟୁ କଥା କୁହାଯାଉଛି, ପୂର୍ବରୁ ବାଣ ବିସ୍ଫୋରଣ କରିଛି, ତାକୁ କ'ଣ କେମିତି?
ସେଇ ବାଣ ଫୁଟାରେ ବାଣ ଭିଡ଼ି ଲୁହା ବର୍ତ୍ତମାନ ମରିଥିଲେ ସେ। ପ୍ରତ୍ୟେକ ତାଙ୍କ ବାପା ବି ନିଜେ ଅଛନ୍ତି, ତାଙ୍କ ବାପା ଥିବା ଅବସ୍ଥାରେ ସେ ମରିଥିଲେ।
ବେଆଇନ ଭାବରେ ଏଠି ଚାଲୁଛି କି ଦୀର୍ଘ ଦିନ ଧରି?
କହିପାରିବୁନି ଆଇନ କରୁଛନ୍ତି କି ବେଆଇନ କରୁଛନ୍ତି, ଲାଇସେନ୍ସ କରୁଛନ୍ତି ନାହିଁ ସେଇଟା ଆମେ ଜାଣିନୁ।
ଦେଖନ୍ତୁ ଜାଗୃତି, ଦୀର୍ଘ ଦିନ ଧରିକି ବାଣ ଭିଡ଼ା ଚାଲିଥିଲା, ପୂର୍ବରୁ ମଧ୍ୟ ବିସ୍ଫୋରଣ ଦୁଇ ଦୁଇ ଥର ଘଟିଛି। ଏଠି କେବଳ ଏ ଗୋଟିଏ ଜାଗା ନୁହେଁ, ଆଖପାଖ ଅଞ୍ଚଳରେ।
ଶୁଭକାନ୍ତ, ନେଇ ପ୍ରଶାସନିକ ଅଧିକାରୀଙ୍କର ଆପଣମାନେ ପ୍ରତିକ୍ରିୟା ନେଇଛନ୍ତି କି? ସେମାନେ କ'ଣ କହୁଛନ୍ତି? ଅନ୍ୟ ଘରର ଲୋକମାନେ ବି ବାଣ ଭିଡୁଛନ୍ତି କି? ଲାଇସେନ୍ସ ଅଛି ନା ନାହିଁ? ପୂର୍ବରୁ ଯାଞ୍ଚ ହେଇଥିଲା ନା ନାହିଁ? ଏନେଇ କ'ଣ କହୁଛନ୍ତି?
ଦେଖନ୍ତୁ ଜାଗୃତି, ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ଉପଜିଲ୍ଲାପାଳ କହିଛନ୍ତି ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି ଘଟଣାର, ତାପରେ ଜଣାପଡ଼ିବ ଏଇଟା କିଭଳି ବେଆଇନ ଭାବରେ ଚାଲିଥିଲା, ଏଇ ଗୋଟିଏ ଜାଗାରେ ନା ଅନ୍ୟ ଜାଗାରେ ବି ବାଣ ଭିଡ଼ା ଚାଲିଛି। ଆମ ସହିତ ଅଛନ୍ତି ସରପଞ୍ଚ ଅଛନ୍ତି ସ୍ଥାନୀୟ ଅଞ୍ଚଳ, ତାଙ୍କୁ ପଚାରି ବୁଝିବା କ'ଣ ଘଟଣା ଏଠି ଯେଉଁ ବେଆଇନ ଭାବେ ଫୁଟିଛି, କ'ଣ ହେଇଛି?
ବେଆଇନ ଭାବେ ତ ଆମେ ସକାଳେ ଶୁଣିଲା ପରେ ଏଠି ଆସି ଦେଖିଲୁ, ଯେଉଁ ପ୍ରକାର ଏଠି ପରିସ୍ଥିତି ତ ବହୁତ ଭୟାନକ ଇଏ ହେଇଛି।
କ'ଣ କହିବେ, ଏଠି ଦୀର୍ଘ ଦିନ ଧରିକି ଚାଲିଥିଲା, ଆପଣ କିଛି ଜାଣିଥିଲେ କି ସେ ବିଷୟରେ?
ଦୀର୍ଘ ଦିନ ଧରି ତ ଚାଲିଥିଲା, ଏଠି ଅଞ୍ଚଳରେ ଚାଲେ, କିନ୍ତୁ ସେ ବେଆଇନ କି ଆଇନ ସେଇଟା ତ ଆମ ପାଖରେ ଖବର ନଥିଲା। ଯଦି ବେଆଇନ ଚାଲିଛି କି ଆଉ କେଉଁଠି ଚାଲିଛି, ସେଇଟାକୁ ତୁରନ୍ତ ପ୍ରଶାସନିକ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେଇଟା ବନ୍ଦ କରାଯାଉ।
ଦେଖନ୍ତୁ, ମହଜୁଦ ବର୍ତ୍ତମାନ ଏଠାରେ ବାଣ ମହଜୁଦ ରହିଥିବା ଯାହା ଜଣାପଡ଼ୁଛି, ଏ ଯେଉଁ ରହିଛି ବସ୍ତା ଗୁଡ଼ିକ ରହିଛି, ସେଥିରେ ମଧ୍ୟ ବାଣ ମହଜୁଦ ରହିଥିବା ଅନୁମାନ କରାଯାଉଛି। ଆଉ ଯଦି ଚିତ୍ର ଜାଗୃତି ଦେଖିବା, ଇଏ ହେଉଛି ତ ଘର ପାଖର ଚିତ୍ର ଦେଖିବା।
ଯଦି 50 ମିଟର ଦୂର କଥା କହିବା, ଯଦି 50 ମିଟର ଦୂରର ଚିତ୍ର ଦେଖିବା ଆମେ, ତାହେଲେ ଅତି ଭୟଙ୍କର ଚିତ୍ର। ଯେଉଁ ଗ୍ରିଲ୍, ଘରର ଗ୍ରିଲ୍ ରହିଛି ବିକ୍ଷିପ୍ତ ହୋଇ ପଡ଼ି ରହିଛି, କଂକ୍ରିଟ ଖଣ୍ଡ ପଡ଼ି ରହିଛି। ଏଠି ଆପଣ ଦେଖିପାରୁଥିବେ ଆମେ ପାଖାପାଖି 50 ମିଟର ଦୂରରେ ଅଛୁ, ଆଉ ଇଏ ହେଉଛି ସେ 50 ମିଟର ଦୂରର ଚିତ୍ର, ଯେଉଁଟାକି ଘରର ଯେଉଁ କାନ୍ଥ ରହିଛି, ଇଟା ରହିଛି, କେଉଁଭଳି ଭାବରେ କେତେ ଦୂରରେ ଆସିକି ପଡ଼ିଛି ତାର ଗୋଟେ ଅନ୍ଦାଜ ଲଗାନ୍ତୁ ଆପଣ, କେଉଁଭଳି ଭାବରେ ଏଠି ପଡ଼ିଛି, ଯାହାର ଲାଇଭ୍ ଭିଜୁଆଲ ବର୍ତ୍ତମାନ ଦେଖିପାରୁଥିବେ ଆପଣ। ବିକ୍ଷିପ୍ତ ହୋଇ ପଡ଼ିଛି ଘରର କାନ୍ଥ, ଘରର କଂକ୍ରିଟ ଖଣ୍ଡ, ଘରର ଛାତର ଅଂଶ ସବୁ ପାଖାପାଖି 50ରୁ 100 ମିଟର ଦୂରରେ ପଡ଼ିଛି। ଆଉ ଅତି ଦୁଃଖର କଥା ହେଉଛି ଯେଉଁ ଦୁଇ ଜଣ ଗଛ ବି ଆସିକି ପାଖରେ ଯେଉଁ ଗଛ ରହିଛି ସେ ଗଛ ବି ଆସିକି 50 ମିଟର ଦୂରରେ ପଡ଼ିକି ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଦୁଇ ଜଣ ମରିଛନ୍ତି ଦମ୍ପତି, ତାଙ୍କର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗ ଅତି ଛୋଟ ଛୋଟ ଖଣ୍ଡ ହୋଇଯାଇଛି, ଆଉ ସିଏ ମଧ୍ୟ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ହୋଇ ପଡ଼ି ରହିଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆ ପୂର୍ବରୁ ଆମେ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହିଲେ ଗୋଟିଏ ନୁହେଁ, ଏଠାରେ ଅନେକ ଘରେ ବାଣ ତିଆରି ଚାଲିଛି, ବେଆଇନ ଭାବେ ବାଣ ବସ୍ତା ବସ୍ତା ବାଣ ମହଜୁଦ ରଖାଯାଇଛି, ଆଉ ଦୀପାବଳି ଟାଇମରେ ବାଣ ତିଆରି କରିକି ବିକ୍ରି କରାଯାଏ। ପ୍ରଶାସନ ପକ୍ଷରୁ କୌଣସି କଟକଣା କରାଯାଇନି। ଆଉ ଯାହାର ଚିତ୍ର ଆପଣ ଦେଖିପାରୁଥିବେ କେତେ ଦୂରରେ ଆସିକି ପଡ଼ିଛି, ଆମେ ତାର ଚିତ୍ର ଆପଣଙ୍କୁ ନିଜେ ସେ ଘର ଘଟଣାସ୍ଥଳ ଠାରୁ ଚାଲି ଚାଲି ଆସିକି ଦେଖାଉଛୁ ସେ ତାର ଚିତ୍ର। ଆଉ ଯେଉଁ ରହିଛି ଯଦି ଦେଖିବା ପାଇଖାନାର ଯେଉଁ ରହିଥାଏ ସ୍ଲାବ୍ ରହିଥାଏ, ସେ ସ୍ଲାବ୍ ଦେଖନ୍ତୁ ଆପଣ କେତେ ଦୂରରେ ଆସିକି ତାର ପଡ଼ିଛି, ପାଖାପାଖି 100 ମିଟର ଦୂରରେ ଆସିକି ପଡ଼ିଛି, ତାର ସ୍ଲାବ୍ ପଡ଼ିଛି ପାଖାପାଖି 100 ମିଟର ଦୂରରେ ଘରଠାରୁ। ଆଉ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଯିଏ ରହିଛନ୍ତି ସ୍ଥାନୀୟ ଲୋକ ରହିଛନ୍ତି, ଆମେ ତାକୁ ପଚାରି ବୁଝିବା କ'ଣ ଘଟଣା ଘଟିଥିଲା ଏ ପାଖାପାଖି 100 ମିଟର ଦୂରରେ ଏ ଘର,
ନଥିଲି, କାମକୁ ପଳେଇଥିଲି, ଜଷ୍ଟ ସାଙ୍ଗେ ସାଙ୍ଗେ ଆସିଲି।
କ'ଣ ଶୁଣିଛନ୍ତି?
ଖାଲି ଆବାଜ, ବଡ଼ ଆବାଜ ହେଇଛି ଶୁଣିଛି ଆଉ।
ଦେଖନ୍ତୁ ଜାଗୃତି, ପାଖାପାଖି 100 ମିଟର ଦୂରରେ ଏ ଜାଗା ରହିଛି, ଆଉ ଘରଠାରୁ ଘଟଣାସ୍ଥଳଠାରୁ ପାଖାପାଖି 100 ମିଟର ଦୂରରେ। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ରାଜେଶ ବିଶ୍ଵଙ୍କୁ ଅନୁରୋଧ କରି ଦେଖେଇବେ, ଘରଠାରୁ 100 ମିଟର ଦୂରରେ ଯେଉଁ ଆସିକି ଘରର ଅଂଶ ପଡ଼ିଛି, ସ୍ଲାବ୍ ପଡ଼ିଛି, କଂକ୍ରିଟ ଖଣ୍ଡ ପଡ଼ିଛି, ଇଟା ପଡ଼ିଛି, ଏଇଟା ବର୍ତ୍ତମାନ ଆମେ ଦେଖିଛୁ। ଆଉ ତାଠୁ ଆହୁରି ଅଧିକା ବାଟରେ ବି ପଡ଼ିଥାଇପାରେ ଯାହା ଜଣାପଡ଼ୁଛି। ଆଉ ଯେଉଁ ଯେତେବେଳେ ଏ ଘଟଣା ଘଟିଲା ସେତେବେଳେ ଗୋଟେ ଭୟଙ୍କର ପରିସ୍ଥିତି, ଭୟଙ୍କର ବିସ୍ଫୋରଣ ହେଲା, ଲୋକମାନେ ଭୂମିକମ୍ପ ବୋଲି ଏଟାକୁ ପ୍ରଥମେ ଭାବିଲେ। ଯେ ରହିଛନ୍ତି ସ୍ଥାନୀୟ, କେମିତି କ'ଣ ସେତେବେଳେ ଥିଲା ଆପଣ କହିବେ, ପାଖାପାଖି ଏତେ ଦୂରରେ ପଡ଼ିଛି ଆଜି?
ପ୍ରଥମେ ଯେତେବେଳେ ଗୋଟେ ବଡ଼ ସାଉଣ୍ଡ ହେଲା, ତାପରେ ସେକେଣ୍ଡ ସାଉଣ୍ଡ ବି ଦୁଇଟା ହେଇଛି। ତାପରେ ଏମାନେ ଆମେ ସମସ୍ତେ ଭାବିଲୁ ଯେ ଗୋଟେ ଭୂମିକମ୍ପ ହେଇଗଲା। ଏ ଜାଗାରେ ସମସ୍ତେ ଭୟଭୀତ ହେଇକି ଯେଝା ମାନେ ପୁରା ଲ୍ୟାଣ୍ଡଫଲ୍ ହେଇଗଲେ, ଯେମିତି ପୁରା ଭୂମିକି ଧରିକି ବସିଗଲୁ ଆମେ। ତାପରେ ଶୁଣିଲା ବେଳକୁ ଧୂଆଁ ହେଇଯାଇଛି, ଧୂଆଁମୟ ଏରିଆ ହେଇଗଲା। ଲୋକ ସମସ୍ତେ ଦେଖିଲା ବେଳକୁ ଧୂଆଁ ହେଇଯାଇଛି, କିଛି ଦେଖାଯାଉନି, ଗଛ ବୃଛ ଘର ଦ୍ୱାର ବି କିଛି ଦେଖାଯାଉନି ଏଠି। ତାପରେ କିଛି ସମୟ ପରେ ଶୁଣିଲୁ ଯେ ବାଣ ଘରେ ନିଆଁ ଲାଗିଯାଇଛି, ବାଣ ଫୁଟିଛି। ତାପରେ 2 ଜଣ ତା ଭିତରେ ଥିଲେ ବୋଲି ଏବେ ବି ପ୍ରମାଣ ଅଛି। କିନ୍ତୁ ଆମେ ଶୁଣୁଛୁ ଆଉ 2 ଜଣ କାରିଗର ତା ଭିତରକୁ ଆସିଥିଲେ, ସେ କୁଆଡ଼େ ଅଛନ୍ତି କି ନାହିଁ ଆମେ କହିପାରିବୁନି ଆଉ ସେ ବିଷୟରେ।
ଦେଖନ୍ତୁ ଯିଏ ରହିଛନ୍ତି ଏଠି ଯାହା ଘର ରହିଛି ଯୋଉଠି ଆସିକି ପଡ଼ିଛି କଂକ୍ରିଟ ଖଣ୍ଡ, ଇଟା ଖଣ୍ଡ, ତାଙ୍କର ପ୍ରତିକ୍ରିୟା ନା କ'ଣ ମାଉସୀ ଆପଣ ଦେଖିଛନ୍ତି?
ସାର୍ ଦେଖନ୍ତୁ, ଏପଟେ କେମିତି ଚାଲି ଯାଇଛି, ନହେଲେ ଘର ସିଧାରେ ଯାଇଥିଲେ ମୋ ଘର ଭାଙ୍ଗି ଦେଇଥାନ୍ତା।